ଆଉ 9 ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ରାଉରକେଲାରୁ ଶାରଦା, ସାଲେପୁରରୁ ପ୍ରଶାନ୍ତ, ବାଲେଶ୍ୱରରୁ ସ୍ୱରୂପକୁ ରିପିଟ୍ କଲା ଦଳ। 6 ନୂଆ ମୁହଁଙ୍କୁ ସୁଯୋଗ। କଟକ ବାରବାଟୀରୁ ଲଢ଼ିବେ ପ୍ରକାଶ ବେହେରା। ବାକି ରହିଲା ଆଉ 39। ପାରାଦୀପ ପାଇଁ ସାମ୍ନାକୁ ଆସିଲେ ଦାମଙ୍କ ବୋହୂ ଗୀତାଞ୍ଜଳି। କହିଲେ, ଦଳ ଓ ଲୋକଙ୍କ ସେବା କରିବା ପାଇଁ ମୁଁ ପ୍ରସ୍ତୁତ। କୁଜଙ୍ଗ କର୍ମୀ ସମାବେଶରେ ଉଦ୍ବୋଧନ ଦେବାବେଳେ ଭାବବିହ୍ୱଳ ହେଲେ ସମ୍ବିତ ରାଉତରାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରେ ମିଶ୍ରଣ, ବାହାରେ ପ୍ରତିବାଦ। ବିଜେପି ସଭାପତି ମନମୋହନଙ୍କ ଉପସ୍ଥିତିରେ ଦଳରେ ମିଶିଲେ ଜଗତସିଂହପୁର ବିଜେଡି ନେତା ଅମରେନ୍ଦ୍ର ଦାସ, କାକଟପୁର କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ, ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ। ସେପଟେ ନୂଆପଡ଼ା ପ୍ରାର୍ଥୀଙ୍କ ବିରୋଧରେ ଅସନ୍ତୁଷ୍ଟଙ୍କ ପ୍ରତିବାଦ। 43.5 ଡିଗ୍ରୀରେ ଜଳିଲା ରାଜଧାନୀ ଭୁବନେଶ୍ୱର। ଗୋଟାଏ ଦିନରେ ହଠାତ୍ 6 ଡିଗ୍ରୀ ବଢ଼ିଗଲା ପାରା। ଏସିଆର ଷଷ୍ଠ ଉତ୍ତପ୍ତ ସହର। ଆସନ୍ତାକାଲିଠାରୁ କାଳବୈଶାଖୀ ପ୍ରଭାବରେ ତାତି କମିବା ସମ୍ଭାବନା। ଖୋର୍ଦ୍ଧା ଜିଲ୍ଲାରେ 6:30ରୁ 10:30 ଯାଏ ଚାଲିବ ସ୍କୁଲ। ମାଲଦ୍ୱୀପର ଉଗ୍ର ଆଭିମୁଖ୍ୟ ସତ୍ତ୍ୱେ ମାନବୀୟ ସହାୟତା ଜାରି ରଖିବ ଭାରତ। ଅତ୍ୟାବଶ୍ୟକ ସାମଗ୍ରୀ ରପ୍ତାନୀ ଉପରେ ଥିବା କଟକଣା ସତ୍ତ୍ୱେ ମାଲଦ୍ୱୀପକୁ ଜାରି ରହିବ ଯୋଗାଣ।